ଆମେ ବାଙ୍କୀର ମାନ ସମ୍ମାନକୁ ତ ଭୁଲୁଣ୍ଠିତ ହେବାକୁ ଦେବୁ ନାହିଁ, ଲଢ଼େଇ କରିବୁ। ଏମାନଙ୍କୁ ବିଦା କରିବା ପାଇଁ ଆମର ପ୍ରୟାସ ଚାଲିବ। ଚୋରଙ୍କୁ ହଟାଇବା ପାଇଁ ଆମର ଉଦ୍ୟମ ଚାଲିବ।
ଚୋର କିଏ ସେ?
ଚୋର କିଏ ଆପଣ ଜାଣିଛନ୍ତି, ଯେଉଁମାନେ ଭୋଟ ଦେଇଛନ୍ତି କ୍ରସ୍ ଭୋଟିଂ କରିକି, ଛାତିରେ ହାତ ବାଡ଼େଇକି କହୁଛନ୍ତି ଆମେ କ୍ରସ୍ ଭୋଟିଂ କରିଛୁ। ଏ ବିଧାୟକ ମହାଶୟ କ୍ରସ୍ ଭୋଟିଂ କରିଛନ୍ତି। ତେଣୁ ଆମକୁ କ'ଣ ଏଇ ଯେଉଁମାନେ ବାଙ୍କୀର ସ୍ୱାଭିମାନ ସାଙ୍ଗରେ ସାଲିସ କରିବେ, ଆମେ ତାଙ୍କୁ ବରଦାସ୍ତ କରିବୁ? ଯଦି ତମେ ସ୍ୱାଭିମାନୀ, ରିଜାଇନ୍ କର, ଛିଡ଼ା ହୁଅ, ଜିତ, ଆସ, ସମ୍ମାନ କରି ଫୁଲ ତୋଡ଼ା ଦେଇ ସ୍ୱାଗତ କରିବୁ, କିଛି ଅସୁବିଧା ନାହିଁ।
ଆଗାମୀ କାର୍ଯ୍ୟପନ୍ଥା ଆପଣଙ୍କର କ'ଣ ରହିବ?
ଲଢ଼େଇ ହେବ, ଜୋରରେ ଲଢ଼େଇ ହେବ। ଏବଂ କାଲି ଆମର ଅଛି ମିଟିଂ ଅଛି, ସାଧାରଣ ସଭା। ସାଧାରଣ ସଭାରେ ଏଙ୍କର ମୁଖା ଖୋଲା ହେବ। ମୁଖା ଖୋଲା ହେଇକି ଯାହା କାର୍ଯ୍ୟକ୍ରମ କରିବା କଥା କରାଯିବ। ତେଣୁ ଏଭଳି ଭାବରେ ଆମେ ରଖିଛୁ କାର୍ଯ୍ୟକ୍ରମ। 45 ଟାକ ପଞ୍ଚାୟତରେ କୁଶ ପୁତ୍ତଳିକା ଦାହ କରାଯିବ। ସବୁ ଜାଗାରେ ମିଟିଂ ହେବ। 45 ଟାକ ପଞ୍ଚାୟତରେ ମିଟିଂ ହେବ, ଶତାଧିକ ମିଟିଂ ହେବ, ପ୍ରତିଦିନ 5ଟା 10ଟା ମିଟିଂ ହେବ। ତେଣୁ ୟାକୁ ଆମକୁ ଲୋକଲୋଚନକୁ ନେବାକୁ ପଡ଼ିବ।
ବିଜେପିର ଯିଏ କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି, ସିଏ ମଧ୍ୟ କହୁଛନ୍ତି ଆମ ଦଳକୁ ଆସିଲେ ଆମେ ସ୍ୱାଗତ କରୁ, ତାକୁ ନେଇ କଣ?
ସେ ସ୍ୱାଗତ କରନ୍ତୁ, ତାଙ୍କ ଦଳକୁ ଆସିଲେ ସ୍ୱାଗତ କରନ୍ତୁ। ସେ ତାଙ୍କ ଦଳକୁ କେବେ ଆସିଲେ ସ୍ୱାଗତ କରନ୍ତୁ। ଯଦି ସେ ଚାହୁଁଥିବେ ବାଙ୍କୀର ଅସୁବିଧା କଥା କହିନଥାନ୍ତେ। ଯଦି ସେ କହିବେ ଆମେ ସ୍ୱାଗତ କରୁଛୁ, ତାହେଲେ ସେ କରିବେ, ସିଏ ବି ହଇରାଣରେ ପଡ଼ିବେ। ସେ ପଲିଟିକାଲି କହିଛନ୍ତି, ସେ ସ୍ୱାଗତ କରିବା କଥା ମୁହଁରେ କହୁଥିବେ, ପଛରେ ସେ ପୁଣି ଆସିଲେ ତାଙ୍କ ମୁହଁରୁ ହସ ଲିଭିଯିବ। ସେ ସ୍ୱାଗତ କରିପାରିବେନି। ସେ ମୁହଁରେ କହୁଥିବେ, କିନ୍ତୁ ତାଙ୍କର ଅଲଗା ଏଜେଣ୍ଡା ଥିବ।
ବାଙ୍କିବାସୀ କ'ଣ କହିବେ ଆଜ୍ଞା?
ବାଙ୍କିବାସୀଙ୍କୁ କହିବି, ଏମାନଙ୍କୁ ତଡ଼, ଚୋରଙ୍କୁ ଏଠି ସ୍ଥାନ ନାହିଁ। ଚର୍ଚ୍ଚିକା ମାଟିର ଯେଉଁମାନେ ସଂସ୍କୃତିରେ ଚର୍ଚ୍ଚିକାଙ୍କର ପୀଠର ସମ୍ମାନ ରକ୍ଷା କରିବା, ଯିଏ ଜଗନ୍ନାଥଙ୍କୁ ଖାଇକି ଖଟୁଲି ଖାଇ ଦେଉଛି, ସେ ଲୋକକୁ ବାଙ୍କିବାସୀ କ'ଣ ଦେବେ, ତାଙ୍କୁ କ୍ଷମା ଦେବେ? କାରଣ ଜଗନ୍ନାଥ ଛାଡ଼ିବେନି। ଜଗନ୍ନାଥଙ୍କ ନାଁ କହିବ, ଜୟ ଜଗନ୍ନାଥ କହିବ, ଟିଭିରେ ଦେଖାଉଛି, ତାପରେ ତମେ ହିନିୟସ୍ କାମ କରିବ, ଜଗନ୍ନାଥ ଛାଡ଼ିବେ କି? ତେଣୁ ଇଏ ଯିଏ ଜଗନ୍ନାଥଙ୍କୁ ମାନେ ଯିଏ ବିଟ୍ରେ କରିବ, ସେ କେମିତି ବାଙ୍କି ଲୋକଙ୍କର ହବ? ସେ ମହାପ୍ରଭୁ ତାଙ୍କ କଥା ବୁଝିବେ, କିଛି ଅସୁବିଧା ନାହିଁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।